ଚାଷୀଙ୍କ କ୍ଷୀର ପଇସା ସୁଝି ନପାରି ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଅଲଣାହାଟ ଦୁଗ୍ଧ ସୋସାଇଟିରେ ଘଟିଛି ଏଭଳି ଘଟଣା। ଯୁବକ ହେଲେ କାଂସ ଛଣହାତାର ଚିତ୍ତରଞ୍ଜନ ମିଶ୍ର। ସେ ଦୁଗ୍ଧ ସୋସାଇଟି କରି ଚାଷୀଙ୍କଠାରୁ କ୍ଷୀର ସଂଗ୍ରହ କରୁଥିଲେ। ଲକଡାଉନରେ ଓମଫେଡ କ୍ଷୀର ନ ନେବାରୁ ଯୁବକ ଜଣକ ସ୍ଥାନୀୟ ଜଲାଲପୁରର ଗୋଟେ କମ୍ପାନୀକୁ 3 ଲକ୍ଷ ଟଙ୍କାର କ୍ଷୀର ଦେଉଥିଲେ। ସମ୍ପୃକ୍ତ କମ୍ପାନୀ ଯୁବକଙ୍କୁ ପଇସା ନ ଦେବା ବେଳେ ଏପଟେ ଚାଷୀ କ୍ଷୀର ପଇସା ମାଗିବାରୁ ଯୁବକ ଜଣକ କିଛି ଦିନ ହେବ ଦୁଶ୍ଚିନ୍ତାରେ ଥିଲେ। ସେଥିପାଇଁ ସେ ଆଜି ଆତ୍ମହତ୍ୟା କରିଛନ୍ତି ବୋଲି ସ୍ଥାନୀୟ ଲୋକ ଆଲୋଚନା କରିଥିବା ବେଳେ ଘଟଣାସ୍ଥଳରେ ନାଉଗାଁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁରରୁ ସତପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।